କ୍ୟାନ୍ସର ଏ ନାଁ ଶୁଣିଲେ ଆପଣମାନଙ୍କ ଭିତରେ ଭୟ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ପ୍ରକୃତରେ କ୍ୟାନ୍ସର ଚିକିତ୍ସା ଯଦି ଉପଲବ୍ଧ, କାହିଁକି ଏତେ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସେ? କ'ଣ କଲେ ଆପଣମାନେ କ୍ୟାନ୍ସରରୁ ମୁକ୍ତି ପାଇପାରିବେ? କେମିତି କ୍ୟାନ୍ସର ଭଳି ଏକ ଜଟିଳ ରୋଗରୁ ନିଜକୁ ଦୂରେଇ ରଖିପାରିବେ? ଏନେଇ ଆଜି ଆମ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଡକ୍ଟର ଜି.କେ. ରଥ, ଏମ୍ସ ଡକ୍ଟର ବି.ଆର୍. ଆମ୍ବେଦକର ଆଇଆରସିଏଚ୍ର ମୁଖ୍ୟ ହେଉଛନ୍ତି ଡକ୍ଟର ରଥ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ନମସ୍କାର।
ବୋଧେ ଆଜି ଆମେ ଇଣ୍ଟରଭ୍ୟୁରେ ବସିଛେ, ସେଥିପାଇଁ ମୁଁ ବହୁତ ସ୍ୱାଭାବିକ ଲାଗୁଛି। ନଚେତ ଆପଣଙ୍କ ସାମ୍ନାରେ ଯେତେବେଳେ କୌଣସି ମଧ୍ୟ ରୋଗୀ ଆସିବେ ବା ତାଙ୍କ ସମ୍ପର୍କୀୟ ଆସିବେ ଏବଂ ସାମ୍ନା ଚେୟାରରେ ବସିଥିବେ, ତାଙ୍କ ଭିତରେ ଅନେକ ଜଟିଳ ପ୍ରଶ୍ନ ଥାଏ। କାହିଁକି ନା ଯେତେବେଳେ କ୍ୟାନ୍ସରର କଥା ଆସେ, ସେମାନେ ଆପଣଙ୍କ ପାଖକୁ ଆସନ୍ତି। ଯେତେବେଳେ ଜଟିଳ ରୋଗର କଥା ଆସେ, ସେମାନେ ଆପଣଙ୍କ ପାଖକୁ ଆସନ୍ତି। କ୍ୟାନ୍ସର କାହିଁକି ଏତେ ଜଟିଳ ରୂପ ନେଉଛି? କାହିଁକି ଏହି ରୋଗକୁ ନେଇ ଏତେ ଭୟ?
ଆପଣ ଯାହା କହିଲେ କ୍ୟାନ୍ସର ଗୋଟେ ଜଟିଳ ଭୟାନକ ରୋଗ, ଏଇଟା ଆକ୍ଚୁଆଲି ସେତେ ଭୟାନକ ନୁହେଁ ଯେତେ ଲୋକମାନେ ଭାବନ୍ତି। ମୁଁ କହିବି, ଆପଣ ସାଙ୍ଗେ ଯେଉଁ କଥା କହୁଛ, ମୁଁ କହିବି, ତାର ଆନ୍ସର୍ କହିବି। ଆପଣ ଯଦି କମ୍ପେୟାର କରିବେ, ଆଜିକାଲି ଲୋକମାନଙ୍କୁ କ'ଣ ସବୁ ବିମାରୀ ହେଉଛି, ପ୍ରତି ଫ୍ୟାମିଲିରେ ଦେଖିବେ ଡାଇବେଟିସ୍ ଅଛି, ବିପି ଅଛି, ଥାଇରଏଡ଼୍ ଅଛି, କ୍ୟାନ୍ସର ଅଛି ବା ହାର୍ଟ ଆଟାକ୍ ଅଛି। ଏଗୁଡ଼ା ସବୁ କମନ୍ ବିମାରୀ ଆଜିକାଲି। କିନ୍ତୁ ଆପଣ ଯଦି ଦେଖିବେ କ୍ୟାନ୍ସରକୁ, ଡାଇବେଟିସ୍ ପ୍ରିଭେଣ୍ଟ କରିପାରିବେନି ଆପଣ। ଡାଇବେଟିସ୍ ଟ୍ରିଟ୍ କରି ଠିକ୍ ବି ହୁଏନି କେବେ, କଣ୍ଟ୍ରୋଲ ହୁଏ। ଠିକ୍ ଇନ୍ସୁଲିନ୍ ହେଲେ କଣ୍ଟ୍ରୋଲ ହେବ, ଡାଏଟ୍ ହେଲେ କଣ୍ଟ୍ରୋଲ ହେବ। ବିପି ସେମିତିଆ, ବିପିଟାକୁ ଆପଣ ପ୍ରିଭେଣ୍ଟ କରିପାରିବେନି, କଣ୍ଟ୍ରୋଲ ହେବ, କ୍ୟୁର୍ ହେବ ନାହିଁ। କିନ୍ତୁ କ୍ୟାନ୍ସର ସେଇ ହିସାବରେ 60% preventable, 60% early diagnosable, 60% curable। ମୁଁ ଆପଣଙ୍କୁ କହିବି କେମିତି। ଆଗ କ୍ୟୁର୍ଠୁ ଆରମ୍ଭ କରିବା। ଆପଣ ଦେଖନ୍ତୁ, ଆମର ଯେଉଁ ସବୁ କେତେଗୁଡ଼ା ଫେମସ୍ ଲୋକ ଅଛନ୍ତି, ଯାହାକୁ ସମସ୍ତେ ଜାଣିଛନ୍ତି, ସେମାନେ ଓପନ୍ ବି କରିଦେଇଛନ୍ତି। ୟୁବରାଜ ସିଂ ଆମର famous cricketer, cured of cancer। Lisa ରେ, ମନୀଷା କୋଇରାଲା, ଏମାନେ ସବୁ କ୍ୟୁର୍ଡ ଅଫ୍ କ୍ୟାନ୍ସର। ମୁଁ ଦିଲ୍ଲୀରେ ଗତ 45 ବର୍ଷ ହେଲା ଅଛି। ଓଡ଼ିଶାରୁ ଗଲା ପରେ ମୋର 2 ଲକ୍ଷ ପେସେଣ୍ଟ ଦିଲ୍ଲୀରେ ଅଛନ୍ତି, ଯେଉଁମାନେ ସବୁ କ୍ୟୁର୍ଡ ଅଫ୍ କ୍ୟାନ୍ସର।
ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଛନ୍ତି?
ସମ୍ପୂର୍ଣ୍ଣ ସୁସ୍ଥ, କ୍ୟୁର୍ଡ ଅଫ୍ କ୍ୟାନ୍ସର। ଆପଣ ୟୁବରାଜ ସିଂ ଦେଖନ୍ତୁ, Yuvraj Singh is cured of cancer, ସମ୍ପୂର୍ଣ୍ଣ ସୁସ୍ଥ। ସେ ତାପରେ କ୍ରିକେଟ ଖେଳୁଛି। ମନୀଷା କୋଇରାଲା ବର୍ତ୍ତମାନ କ୍ୟାନ୍ସରର ଗୋଟେ ବ୍ରାଣ୍ଡ ଆମ୍ବାସାଡ଼ର। ସେ ଆମ ସାଙ୍ଗେ, ଆମେ 2 ମାସ ତଳେ ଗୋପାଳପୁର ଆସିଥିଲୁ ମନୀଷା କୋଇରାଲା ସାଙ୍ଗରେ। ସମ୍ପୂର୍ଣ୍ଣ ସୁସ୍ଥ। କିନ୍ତୁ ଡାଇବେଟିସ୍ ଗୋଟେ ସମ୍ପୂର୍ଣ୍ଣ ସୁସ୍ଥ ହୁଏନି। ତେଣୁ ଯଦିଓ ଲୋକମାନେ ଭାବନ୍ତି କ୍ୟାନ୍ସର ଗୋଟେ ବଡ଼ ଭୟାନକ ରୋଗ, ଗୋଟେ ଜଟିଳ ରୋଗ, ବହୁତ ଖରାପ ରୋଗ, କିନ୍ତୁ ଭଗବାନ ଏପଟେ ଟିକେ ଖରାପ ଦେଇଛନ୍ତି, ସେପଟେ ଟିକେ ଭଲ ବି ଦେଇଛନ୍ତି ଯେ ଠିକ୍ ହେଉଛି।
ଆଉ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ଜାତୀୟ ଗଣମାଧ୍ୟମରେ, ଆପଣ କହୁଛନ୍ତି କ୍ୟାନ୍ସର ବହୁତ ସୁନ୍ଦର ରୋଗ।
ମୁଁ କହେ ଇଂରାଜୀରେ, "Cancer is a fantastic disease." ତାର କହିବାର କାରଣ ହେଉଛି, କ୍ୟାନ୍ସର ହେଉଛି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ଥାଇରଏଡ଼ଠୁ ଅଲଗା। ଏମିତିଆ ମୁଁ କହିଲି, କେତେ ଜଣ ଲୋକ, ମୋ 2 ଲକ୍ଷ ପେସେଣ୍ଟ ଦିଲ୍ଲୀରେ ମୋରି କ୍ୟୁର୍ଡ ହେଇ ଅଛନ୍ତି ଗତ 45 ବର୍ଷରେ। ପ୍ରିଭେଣ୍ଟ କେମିତି କରୁଛନ୍ତି ଦେଖନ୍ତୁ ଆପଣ। କ୍ୟାନ୍ସର ଯେଉଁମାନେ ସବୁ ମାନେ ଖାଉନାହାନ୍ତି ପାନ, ତମ୍ବାକୁ ବା ଗୁଆ, ତାଙ୍କ କ୍ୟାନ୍ସର ହେବନି ମୁହଁରେ। ଆମେ ପଞ୍ଜାବ ଯାଉ, ପଞ୍ଜାବର ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି ପିଜିଆଇ, ଆମର ଏମ୍ସ ଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ସେଠି ମୁହଁର କ୍ୟାନ୍ସର ନାହିଁ, କାରଣ ପଞ୍ଜାବୀମାନେ ପାନ ଖାଆନ୍ତିନି।
ଆଚ୍ଛା, ତେବେ କ'ଣ କ୍ୟାନ୍ସର ଗୋଟିଏ ହିଁ କାରଣ ପାନ ଗୁଟକା?
40% ପାନ ଗୁଟକା।
ଆଉ କ'ଣ ସବୁ କାରଣ ରହିଛି ସାର୍ ଯେଉଁଥିପାଇଁ କ୍ୟାନ୍ସର ହୁଏ?
କ୍ୟାନ୍ସର 60% ମୁଁ କହିଲି ନା ପ୍ରିଭେଣ୍ଟେବୁଲ୍, 40% ହେଉଛି ଟବାକୋ, ପାନ, ଗୁଟକା, ଗୁଆ, ଏଗୁଡ଼ା ସବୁ ତାର ମେନ୍ କାରଣ। ସେ ଖାଲି ମୁହଁର କ୍ୟାନ୍ସର କରେନି। ଟବାକୋ ଖାଇଲେ ମୁହଁର କ୍ୟାନ୍ସର ହେବ। ଆମେ ଯଦି ଟବାକୋ ପିଇବା, ସିଗାରେଟ୍ ପିଇବା ବା ବିଡ଼ି ପିଇବା, ଆମର ଲଙ୍ଗ କ୍ୟାନ୍ସର ହେବ, ମାନେ ଆମର ଯେଉଁ ଇସୋଫାଗସ୍, ଯେଉଁ ଖାଇବା ନଳୀରେ କ୍ୟାନ୍ସର ହେବ। ଟବାକୋଟା 17% କ୍ୟାନ୍ସର, 17ଟା କ୍ୟାନ୍ସର କରେ।
17 ପ୍ରକାର କ୍ୟାନ୍ସର ଟବାକୋ ପାଇଁ।
17 ପ୍ରକାର କ୍ୟାନ୍ସର ଟବାକୋର ହେବ। ତେଣୁ ଯେଉଁମାନେ ଟବାକୋ ନେଉନାହାନ୍ତି, ତାଙ୍କର ହେବନି।
ଆମେ କ'ଣ ଏ କଥା ସାର୍ କହିପାରିବା, ଅନେକ ଲୋକ ଅଛନ୍ତି ଯେଉଁମାନେ ବିଭିନ୍ନ ସମୟରେ କୁହନ୍ତି ଯେ ସେମାନେ କେବେ ଗୁଟକା, ସିଗାରେଟ, ପାନ, ବିଡ଼ି ଛୁଇଁ ନଥିଲେ, କିନ୍ତୁ କ୍ୟାନ୍ସରରେ ପୀଡ଼ିତ କାହିଁକି?
ଏଇଟା ଗୋଟେ ଭଲ ଜିନିଷ ଆପଣ କହିଲେ। ଏଇଟା ବି ଅଛି। ଯେଉଁମାନେ ସବୁ ଗୁଟକା, ପାନ ଖାଆନ୍ତି, ତାଙ୍କର ଏସବୁ କ୍ୟାନ୍ସର ବେଶୀ ହୁଏ। କିନ୍ତୁ ଯେଉଁମାନେ ନ ଖାଆନ୍ତି ତାଙ୍କର ହୁଏ। ତାର ଦୁଇ ତିନିଟା କାରଣ ଅଛି। କାରଣ ଏଇ ଯେଉଁ ଆପଣ ଯେଉଁ ବେମାରୀ ସବୁ କହିଲେ, ଲଙ୍ଗ କ୍ୟାନ୍ସର, ଏସୋଫାଗସ୍ କ୍ୟାନ୍ସର, ମୁହଁର କ୍ୟାନ୍ସର, ତାର ଅନ୍ୟ କାରଣ ବି ଅଛି। ଅନ୍ୟ କାରଣ ହେଲା, ଗୋଟେ ହେଲା ଏନଭାଇରନମେଣ୍ଟାଲ ପଲ୍ୟୁସନ୍। ଆପଣ ଆଜି ଦେଖନ୍ତୁ, ଆମ ସୋସାଇଟିରେ କେତେ ପଲ୍ୟୁସନ୍ ବଢ଼ିଗଲାଣି। ଗାଡ଼ି ଚାଲିଛି, ତାର ଧୂଆଁ ଚାଲିଛି, ପଲ୍ୟୁସନ୍ ହେଉଛି। ଲୋକମାନେ ସବୁ ନିଆଁ ଲଗେଇକିରି ନିଆଁ ଜଳାଉଛନ୍ତି।
ଯେଉଁମାନେ ସବୁ ପଞ୍ଜାବରେ କ୍ରପ୍ ବର୍ଣ୍ଣିଂ ହେଉଛି, ତା ସକାଶେ କ୍ୟାନ୍ସର ହେଉଛି। ଦ୍ୱିତୀୟ କଥା ହେଲା ଯେ ପ୍ୟାସିଭ୍ ସ୍ମୋକିଂ। ସପୋଜ୍ ଯିଏ ସିଗାରେଟ୍ ପିଉନି, କିନ୍ତୁ ତାର ଗୋଟେ ସାଙ୍ଗ ସିଗାରେଟ୍ ପିଉଛି।
ସେ ଧୂଆଁଟା ତା ଶରୀର ମଧ୍ୟକୁ ଯାଉଛି।
ଯାଉଛି, ଇନଡାଇରେକ୍ଟଲି ଗଲା, ତା ଘରେ ସେ ଅଧଘଣ୍ଟା ବସିଗଲା, ତାମାନେ ସେ ଅଧଘଣ୍ଟା ସିଗାରେଟ୍ ପିଇଲା ବସିକିରି। ତେଣୁ ଆମର କହିବା କଥା ଯେ ଯେଉଁମାନେ ସବୁ ସିଗାରେଟ୍ ପିଉନାହାନ୍ତି, ତାଙ୍କର କ୍ୟାନ୍ସର ଇନ୍ସିଡେନ୍ସ କମ୍। ଯେଉଁମାନେ ସିଗାରେଟ୍ ପିଅନ୍ତି ବା ପାନ ଖାଆନ୍ତି, ତାଙ୍କର କ୍ୟାନ୍ସର ଇନ୍ସିଡେନ୍ସ ବେଶୀ।
ଓକେ ସାର୍, କ୍ୟାନ୍ସର ପାଇଁ ବର୍ତ୍ତମାନ ସମୟରେ ଏସ୍ପେସିଆଲି ଭାରତ କ୍ଷେତ୍ରରେ ଯଦି ଆମେ ଦେଖିବା, ଭାରତରେ କ'ଣ ସବୁ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ରହିଛି? ଜଣେ ରୋଗୀ ଯେତେବେଳେ କ୍ୟାନ୍ସରରେ ଆକ୍ରାନ୍ତ ହେଉଛି, ସେ ସୁସ୍ଥ ହେବାର ସମ୍ଭାବନା କେତେ ଥାଏ ଏବଂ ସାମାନ୍ୟ ସୁସ୍ଥ ହେବାର ସମ୍ଭାବନା କେତେ ଥାଏ?
ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ଆମେ ପିଲାମାନଙ୍କୁ ପଢ଼ୁ, ଆମେ ସବୁ ମାଷ୍ଟର, ପିଲାମାନଙ୍କୁ ପଢ଼ୁ 80-20 formula। 80-20 formula ହେଉଛି, ଆମ କଣ୍ଟ୍ରିରେ ଆର୍ଲି ଷ୍ଟେଜ୍ରେ 20% ପେସେଣ୍ଟ ଆସନ୍ତି।
ଫାର୍ଷ୍ଟ ଷ୍ଟେଜ୍ରେ?
ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟେଜ୍ ଆର୍ଲି ଆମେ କହୁ, ଥାର୍ଡ଼ ଆଉ ଫୋର୍ଥ ଷ୍ଟେଜ୍କୁ ଲେଟ୍ କହୁ। ଆର୍ଲି ଷ୍ଟେଜ୍ରେ 20% ଆସନ୍ତି, ଯାହା ଭିତରୁ 80% ହେଲେ କ୍ୟୁର୍। 80% ଲେଟ୍ ଷ୍ଟେଜ୍ରେ ଆସନ୍ତି, ଯାହାର ମାତ୍ର 20% is cure. ତେଣୁ ଆମର କି ଟୁ ସକ୍ସେସ୍ ହେଉଛି ଯେ ଆର୍ଲି କେମିତି ଆସିବା ଆମେ।
ଲୋକ ପ୍ରକୃତରେ କେମିତି ଜାଣିବେ ଯେ ସେମାନଙ୍କୁ କ୍ୟାନ୍ସର ହେଲା? ପ୍ରଥମ ଷ୍ଟେଜରୁ କେମିତି ଜାଣିବେ?
ବହୁତ ବଢ଼ିଆ। ବହୁତ ବଢ଼ିଆ। କ୍ୟାନ୍ସର ଜାଣିବାଟା ଏତେ ଡିଫିକଲ୍ଟ ନୁହେଁ। ଆମେ କହୁ ସମସ୍ତଙ୍କୁ ଯେ ଗୋଟେ କମନ୍ ଜିନିଷ ହେଉଛି, ସପୋଜ୍ ଆମେ ଡେଲି ମୁହଁ ଦେଖୁଛେ, ବ୍ରସ୍ କରୁଛେ, ଜିଭ ଛେଲୁଛେ, ଯଦି ଟଙ୍ଗରେ ଗୋଟା କ'ଣ ଗ୍ରୋଥ୍ ହେଲା ବା ମୁହଁରେ ଗୋଟେ ଗ୍ରୋଥ୍ ହେଲା ବା ଏଠି ଗୋଟେ କିଛି ଗୋଟେ ଲିମ୍ଫ ନୋଡ଼ ହେଲା, ଆମକୁ ଡାକ୍ତରକୁ ଜଲ୍ଦି ଦେଖିବା କଥା। ଲୋକ ଆସୁଛନ୍ତି, ଟଙ୍ଗରେ ଛୋଟ ଗ୍ରୋଥ୍ ନାହିଁ, ଯେତେବେଳେ ମାନେ ଜିଭଟାରେ ଏତେ ବଡ଼ ହେଇଯାଉଛି ଗ୍ରୋଥ୍ ଯେ ମୁହଁ ଖୋଲି ପାରୁନି, ସେତେବେଳେ ଆସୁଛନ୍ତି, ଷ୍ଟେଜ୍ 4ରେ ଆସୁଛନ୍ତି। କୌଣସି ଜାଗାରୁ ବ୍ଲିଡ଼ିଂ ହେଲା, ବ୍ଲିଡ଼ିଂ କୌଣସି ଜାଗାରେ ହେବା କଥା ନୁହେଁ କାହାର, except the ladies during menstruation। କାହାରି ବ୍ଲିଡ଼ିଂ କୌଣସି ଜାଗାରୁ ହେବା ଉଚିତ ନୁହେଁ।
ଶରୀର ଭିତରେ ଆଭ୍ୟନ୍ତରୀଣ ନା ଶରୀର ବାହାର କଥା?
ଶରୀର ଭିତରେ ବି ବାହାରେ ବି। ଭିତରେ ହେଲେ ଆପଣଙ୍କୁ ଷ୍ଟୁଲରେ ବ୍ଲଡ଼ ଆସିବ। ଡାକ୍ତର ଦେଖିବା କଥା, କାରଣ ବ୍ଲିଡ଼ିଂ ହେବା କଥା ନୁହେଁ। ନାକରୁ ନୁହେଁ, ପେଟରୁ ନୁହେଁ, ପାଟିରୁ ନୁହେଁ, କେଉଁଠି ହେବା କଥା ନୁହେଁ। ଯଦି ବ୍ଲିଡ଼ିଂ ହେଲା, ଟିକେ ବ୍ଲିଡ଼ିଂ ହେଲା, ଡାକ୍ତର ଦେଖିବା କଥା। କିନ୍ତୁ ଆମେ ବ୍ଲିଡ଼ିଂ ହେଇକିରି ପୁରା ସେ ପତଳା, ତା ହିମୋଗ୍ଲୋବିନ୍ 3 ହେଲା ପରେ ଲୋକ ଆସୁଛନ୍ତି। ବ୍ଲିଡ଼ିଂ ହେଲେ ଆସିବା କଥା। କୌଣସି ଗୋଟେ ଗ୍ରୋଥ୍ ହେଲା ଆପଣଙ୍କର, ବାହାରେ ହେଲା, ଭିତରେ ହେଲା, ସପୋଜ୍ ମୁହଁ ଭିତରେ ଗୋଟେ ଗ୍ରୋଥ୍ ହେଲା, ଡାକ୍ତର ଦେଖିବା କଥା। ମୁଁ ଗୋଟେ ସିମ୍ପଲ୍ ଜିନିଷ କହୁଛି। ଆଜି ଯିଏ ତମ୍ବାଖୁ ଖାଇଲା, ପାନ ଖାଇଲା, ତାର କାଲି କ୍ୟାନ୍ସର ହେବନି। 2 ବର୍ଷ ପରେ ତାର ଗୋଟେ ହ୍ୱାଇଟ୍ ପ୍ୟାଚ୍ ମୁହଁରେ ଆସିବ, ତାକୁ ଆମେ ଲିକୋପ୍ଲାକିଆ ବୋଲି କହୁ, 2-3 ବର୍ଷ ପରେ।
ତମ୍ବାକୁ କିମ୍ବା ଗୁଟକା?
ତମ୍ବାକୁ, ଗୁଟକା।
ପ୍ରତ୍ୟେକ ଦିନ ଯଦି ଖାଉଛନ୍ତି।
ପ୍ରତ୍ୟେକ। ଆମର ଗୋଟେ ଡେଡଲି କମ୍ବିନେସନ୍ ଅଛି, ପାନ, ତା ଦେହରେ ଲଗାଉଛନ୍ତି ଯେଉଁ ଚୂନ ଆଉ ଯେଉଁ ଗୁଆ, ହଁ, ଆଉ ଏଇ ଗୋଟେ ଡେଡଲି କମ୍ବିନେସନ୍। ଏଇଟା ଯଦି ସପୋଜ ଖାଇଲା ଯେ, ତାପରେ ୟୁଜର ଯିଏ ଖାଉଛି, ତାପରେ ମୁହଁ ଧୋଉନାହାନ୍ତି। ଯଦି 2 ବର୍ଷ କିଏ ଖାଇଲା, ତାର ଭିତରେ, ଗାଲ ଭିତରେ ଗୋଟେ ହ୍ୱାଇଟ୍ ପ୍ଲେକ୍ ଆସିବ, ତାକୁ ଆମେ ଲିକୋପ୍ଲାକିଆ କହୁ। ସେ ସମୟରେ ଆସିଲେ ସେଟା ହେଉଛି ପ୍ରି କ୍ୟାନ୍ସରସ୍। ତାମାନେ ଭଗବାନ, ଆମେ ଭଗବାନଙ୍କୁ ଗାଳି ଦେଉଛେ ଯେ ଆମକୁ କ୍ୟାନ୍ସର ଦେଇଦେଲା, କିନ୍ତୁ ଭଗବାନ ଗୋଟେ ୱାର୍ଣ୍ଣିଂ ବି ଦେଉଛି ନା, ପାନ ଖାଉଛ, ହ୍ୱାଇଟ୍ ପ୍ୟାଚ୍ ଆସିଲା, ଡାକ୍ତର ପାଖକୁ ଯାଅ। ସେଇଟା ବର୍ଷେ ପରେ ରେଡ଼୍ ପ୍ୟାଚ୍ ହେବ। ତାକୁ ପ୍ରଥମଟା କୁହନ୍ତି ଲିକୋପ୍ଲାକିଆ, ଲିକୋ ମାନେ ହ୍ୱାଇଟ୍, ପ୍ଲାକିଆ ମାନେ ପ୍ୟାକ୍। ତାପରେ ଗୋଟେ ଏରିଥ୍ରୋପ୍ଲାକିଆ ହେବ ବର୍ଷେ ପରେ, ତାପରେ ଡାକ୍ତର ଆସିବା କଥା, ଆଉ ଗୋଟେ ୱାର୍ଣ୍ଣିଂ। ଆମେ ଯଦି ସେତେବେଳେ ନଗଲେ ଡାକ୍ତର ପାଖକୁ, ଟ୍ରିଟମେଣ୍ଟ ନ କଲେ, 5-6 ବର୍ଷ ପରେ କ୍ୟାନ୍ସର ହେବ। କ୍ୟାନ୍ସର ବି ପ୍ରଥମେ ଆର୍ଲି ହେବ, ଯେଉଁଟାକି ଟିକେ 5 ମିଲିମିଟର, 1 ସେଣ୍ଟିମିଟର, 2 ସେଣ୍ଟିମିଟର। ଲୋକ ଆସୁଛନ୍ତି ଯେତେବେଳେ 10 ସେଣ୍ଟିମିଟର, ଏତେ ବଡ଼ ବଢ଼ିଲାଣି। ଆମର କହିବାର ତାତ୍ପର୍ଯ୍ୟ ହେଉଛି, ଆର୍ଲି ଷ୍ଟେଜ୍ରେ nearly 95% cure rate।
95%?
95% cure rate ଆର୍ଲିରେ।
Sir, ମୋର ଗୋଟିଏ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଯାହା ଆପଣ ଓଡ଼ିଶାର ସ୍ଥିତି ଦେଖୁଛନ୍ତି, ଯଦି ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଆମେ ପଚାରିବୁ ପ୍ରଶ୍ନ ଯେ ଓଡ଼ିଶାରେ ଗାଁ ଗହଳିରେ ଲୋକ ରହୁଛନ୍ତି, ଅନେକ ଅପହଞ୍ଚ ଇଲାକା ରହିଛି, ଆଦିବାସୀ ଇଲାକା ରହିଛି, ସେଠି ମଧ୍ୟ ଲୋକ ଖଇନି, ଗୁଟକା ଏସବୁ ଖାଉଛନ୍ତି, ବିଭିନ୍ନ ସ୍ଥାନରେ ଏସବୁ ଚାଲିଛି, ସହରାଞ୍ଚଳରେ ମଧ୍ୟ ଚାଲିଛି। ସାଧାରଣ ଲୋକଟି କେମିତି ଏ ସୁବିଧା ପାଇବ ଯେ ସେ କ୍ୟାନ୍ସରକୁ ଭୟଭୀତ ହେବ ବା ଆଶଙ୍କା କରିବ କାଳେ କ୍ୟାନ୍ସର ହେଇପାରେ କି? କେମିତି ସେ ପରୀକ୍ଷଣ କରିବ? କ'ଣ ସବୁ ପରୀକ୍ଷା ଆବଶ୍ୟକତା ରହିଛି ଏବଂ ଟ୍ରିଟମେଣ୍ଟ ରୁଟ୍ ସ୍ତରରେ, ଗ୍ରାଉଣ୍ଡ ଜିରୋରେ କ'ଣ ଆଭେଲେବୁଲ୍?
ଆପଣ ଗୋଟେ ବଢ଼ିଆ ଭଲ ଜିନିଷ କହିଲେ ଯେ ଗୋଟେ ଗାଁ ଗହଳିର ଲୋକ ଅଛି, ସେ କେମିତି କ୍ୟାନ୍ସର ଜାଣିବ। ଆପଣ ଜାଣିକିରି you will be surprised ଯେ ଯେଉଁମାନେ ଗାଁରେ ରହୁଛନ୍ତି, ଆଉ ଆମର ଯେଉଁ ତମ୍ବାକୁ ବା ପାନ ଖଇନି ଖାଉନାହାନ୍ତି, ତାଙ୍କ କ୍ୟାନ୍ସର ଆମ କଣ୍ଟ୍ରିରେ ସବୁଠୁ କମ୍। ମୁଁ ସକାଳେ ଗୋଟେ ସ୍ଲାଇଡ୍ ଦେଖିଥିଲି, ଲୋଏଷ୍ଟ ଇନ୍ସିଡେନ୍ସ ଅଫ୍ କ୍ୟାନ୍ସର ଗୋଟେ ଗାଁ ଅଛି ଆମର ବାର୍ସି ବୋଲିକିରି ମହାରାଷ୍ଟ୍ରରେ। ସେଠି 40 per 1 lakh, 40 per 1 lakh। କିନ୍ତୁ ଯେଉଁଠି ବେଶୀ ପାନ ଖାଉଛନ୍ତି, ଯେଉଁଠି ବେଶୀ ଗୁଟକା ଖାଉଛନ୍ତି, ସେଇଟା ହେଉଛି ଆଇଜଲ ନର୍ଥ ଇଷ୍ଟରେ, ସେଠି 270 per 1 lakh।
Odisha context sir କେମିତି ରହିଛି? କେତେ ଲୋକ
ଓଡ଼ିଶା କଣ୍ଟେକ୍ସଟ ଆରାଉଣ୍ଡ 100, ଆରାଉଣ୍ଡ 100। କିନ୍ତୁ ଆମ ଗାଁରେ କ୍ୟାନ୍ସର କମ୍। ଆମେ ପୁଣି ସହରାଞ୍ଚଳ ବେଶୀ।
ସହରାଞ୍ଚଳରେ ଅଧିକ ଲୋକ
କାହିଁକି ସହରାଞ୍ଚଳ ବେଶୀ ସିଗାରେଟ୍ ପିଉଛନ୍ତି, ସହରାଞ୍ଚଳରେ ବେଶୀ ଆମର ଧୂଆଁ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ କଥା।
ପ୍ରାୟ ସାର୍ କେତେ ଲୋକ କ୍ୟାନ୍ସରରେ ଓଡ଼ିଶାରୁ ରିପୋର୍ଟ ହୁଅନ୍ତି?
100 to 120 1 ଲାଖ୍ରେ, 100 to 120 per 1 lakh। କିନ୍ତୁ ଗାଁ ଗହଳିରେ କମ୍। ଗାଁ ଗହଳିରେ ଯେଉଁମାନେ ପାନ ଖାଉନାହାନ୍ତି, ଯେଉଁମାନେ ତମ୍ବାକୁ ଖାଉନାହାନ୍ତି, ତାଙ୍କ ଇନ୍ସିଡେନ୍ସ ବହୁତ କମ୍।
ଓଡ଼ିଶାରେ ସାର୍ ଯେତେ ପେସେଣ୍ଟ, ବହୁତ ପେସେଣ୍ଟ ଯାଉଥିବେ ଆପଣଙ୍କ ପାଖକୁ।
ଯାଆନ୍ତି, ଆସନ୍ତି।
ଅଧିକାଂଶ ବା ଙ୍କ କ୍ଷେତ୍ରରେ କେଉଁ କର୍କଟ ରୋଗ ହୋଇଥାଏ ବା କେଉଁ କର୍କଟ ରୋଗର ଆଶଙ୍କା ବେଶୀ ଦେଖାଯାଏ?
ପାନ ଖାଇକିରି ମୁହଁର କ୍ୟାନ୍ସର, ସିଗାରେଟ୍ ପିଇକିରି ଲଙ୍ଗ କ୍ୟାନ୍ସର, ସିଗାରେଟ୍ ପିଇକିରି ଇସୋଫାଗସ୍ ବା ଆମର ଯେଉଁ ଖାଇବାର ନଳୀ ଅଛି ସେ କ୍ୟାନ୍ସର, ସେଇଟା ହେଉଛି ସବୁଠୁ କମନ୍। ତାମାନେ ପାନଟା, ତମ୍ବାଖୁଟା any amount is bad for health। ପାନଟା ଖାଇବା କିଛି ଦରକାର? ଶରୀର ପାଇଁ ଦରକାର ତ ନାହିଁ। ଶରୀର ପାଇଁ କ'ଣ ଦରକାର? ଆପଣ ଭଲ ସ୍ୱସ୍ଥ ଖାଇବେ, ଭେଜିଟେବୁଲ୍ ଖାଇବେ, ଗ୍ରୀନ୍ ଲିଫି ଭେଜିଟେବୁଲ୍ ଖାଇବେ, ଭାତ ଖାଇବେ, ଡାଲି ଖାଇବେ, ତରକାରୀ ଖାଇବେ। ପାନଟା ଖାଇବା ନିହାତି ଦରକାର? ପାନଟା ହେଉଛି ସବୁଠୁ ବେଶୀ ଡେଞ୍ଜରସ୍। ଏଇଟା ହେଲା ମେନ୍ କାରଣ। ଆଉ ଗୋଟେ ଛୋଟ କାରଣ ଅଛି, ଯେଉଁଟାକି ଇନଫେକ୍ସନ୍ ଆମେ କହୁଛୁ। ଲେଡ଼ିଜ୍ ମାନଙ୍କର ଗୋଟେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଅଛି, ଯେଉଁଟା ଝିଅମାନଙ୍କୁ ହୁଏ। ହ୍ୟୁମାନ୍ ପାପିଲୋମା ଭାଇରସ୍ ଗଲେ ତାଙ୍କ ସର୍ଭାଇକାଲ କ୍ୟାନ୍ସର ହୁଏ। ଆଉ ତା ପାଇଁ ଆଜିକାଲି କ'ଣ ହେଲାଣି ନା ଗୋଟେ ଭ୍ୟାକ୍ସିନ୍ ବାହାରିଲାଣି।
ଭ୍ୟାକ୍ସିନ୍ ବାହାରିଲା।
ଭ୍ୟାକ୍ସିନ୍ ବାହାରିଲାଣି ସେ ଭାଇରସ୍ ପାଇଁ। 9 ବର୍ଷ ଝିଅରୁ, ଝିଅର ବୟସ 9ରୁ 26 ବର୍ଷ ଭିତରେ ଦୁଇଟା ବା ତିନି, 9ରୁ 16 ଦୁଇଟା ଡୋଜ୍, 16ରୁ 26 ହେଲା ତିନିଟା ଡୋଜ୍ ଦେଲେ ସେଇଟା ବି ପ୍ରିଭେଣ୍ଟେବୁଲ୍।
ମହିଳାମାନଙ୍କ କ୍ଷେତ୍ରରେ ସାର୍ କେଉଁ କର୍କଟ
ସେଇ ମହିଳାମାନଙ୍କର କ୍ୟାନ୍ସର ପାଇଁ ପ୍ରିଭେନ୍ସନ୍ ପାଇଁ ଏ ଭ୍ୟାକ୍ସିନ୍ ବାହାରିଲାଣି। ଆପଣମାନେ ମନେ ଥିବେ, ଆମେ ସବୁ ଭ୍ୟାକ୍ସିନେସନ୍ ନେଇଛୁ। ଆପଣ ଭ୍ୟାକ୍ସିନେସନ୍ ନେଇଥିବେ ସ୍ମଲ୍ ପକ୍ସ ପାଇଁ। ସ୍ମଲ୍ ପକ୍ସ ଭ୍ୟାକ୍ସିନେସନ୍ ପରେ ପୁରା ୱାର୍ଲଡରୁ small pox over. Vaccination, oral vaccine ନେଲା ପରେ ପୋଲିଓ, ଆମର ଇଣ୍ଡିଆ ବି ପୋଲିଓ ମୁକ୍ତ ହେଇଗଲାଣି। ଏଇ ଭ୍ୟାକ୍ସିନେସନ୍ରେ ସ୍ୱିଡେନ୍ ସର୍ଭାଇକାଲ କ୍ୟାନ୍ସର ମୁକ୍ତ।
କ୍ୟାନ୍ସର।
ଅଷ୍ଟ୍ରେଲିଆ 3 ବର୍ଷ ଭିତରେ cervical cancer will be finished in Australia। ଆମେ କାହିଁ କରିପାରିବା?
ଭାରତରେ କ'ଣ ଚିତ୍ର ରହିଛି ସାର୍ ଏ
ଭାରତରେ you will be surprised ଯେ ଭାରତରେ ସର୍ଭାଇକାଲ କ୍ୟାନ୍ସର ଇନ୍ସିଡେନ୍ସ କମେଇ ଚାଲିଛି।
କମି ଚାଲିଛି।
କମି ଚାଲିଛି। ଆଜଠୁ 35 ବର୍ଷ, 40 ବର୍ଷ ପୂର୍ବେ ମୁଁ ଯେତେବେଳେ ଦିଲ୍ଲୀ ଗଲି ପ୍ରଥମେ 1974 ମସିହାରେ, ସେତେବେଳେ 40 ପର୍ 1 ଲାଖ ଥିଲା ଦିଲ୍ଲୀରେ। ବର୍ତ୍ତମାନ ସେଇଟା ହେଇକରି ବର୍ତ୍ତମାନ 12 ପର୍ 1 ଲାଖ ହେଲାଣି, 40ରୁ 12 ହେଇଗଲାଣି।
ବର୍ତ୍ତମାନ ସାର୍ କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ଯେଉଁମାନେ ଫାର୍ଷ୍ଟ ଷ୍ଟେଜ୍ ବା ସେକେଣ୍ଡ ଷ୍ଟେଜ୍ରେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସବୁ ଟ୍ରିଟମେଣ୍ଟ ଉପଲବ୍ଧ ରହୁଛି ଏବଂ ଯେଉଁମାନେ ଶେଷ ମୁହୂର୍ତ୍ତରେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସବୁ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ରହୁଛି?
ବହୁତ ବଢ଼ିଆ। ମୁଁ ଆଉ ଥରେ କହିବି, ଯେଉଁମାନେ ସବୁ ଆର୍ଲି ଷ୍ଟେଜ୍ ଆସୁଛନ୍ତି ତାଙ୍କ ପାଇଁ ଟ୍ରିଟମେଣ୍ଟ ପାଇଁ, ଯେଉଁମାନେ ଆର୍ଲି ଷ୍ଟେଜ୍ ଆସୁଛନ୍ତି ତାଙ୍କ ପାଇଁ କେମୋଥେରାପି ଦରକାର ନାହିଁ, ସର୍ଜରୀ ବା ରେଡ଼ିଓଥେରାପି, ଯେଉଁଠି ଆମ ଓଡ଼ିଶା ସାରା ଉପଲବ୍ଧ ଅଛି ବର୍ତ୍ତମାନ ଭୁବନେଶ୍ୱର, କଟକରେ 80% କ୍ୟୁର୍ ରେଟ୍। କିନ୍ତୁ ଯେଉଁମାନେ ସବୁ ଲେଟ୍ ଷ୍ଟେଜ୍ ଆସୁଛନ୍ତି, ତାଙ୍କ କ୍ୟୁର୍ ରେଟ୍ 15ରୁ 20%। ତେଣୁ ତାଙ୍କୁ ଯେହେତୁ ସେ ଲେଟ୍ରେ ଆସୁଛନ୍ତି, ତାଙ୍କୁ କ୍ୟୁର୍ ନହେଲେ ପେନ୍ ହେବ। ପେନ୍ ପାଇଁ ପ୍ୟାଲିଏଟିଭ୍ କେୟାର ଦରକାର। ପ୍ୟାଲିଏଟିଭ୍ କେୟାର ଭଲ ଟ୍ରିଟମେଣ୍ଟ ଆରମ୍ଭ ହେଲାଣି, କିନ୍ତୁ ଆମେ ଚାହୁଁଛୁ କ୍ୟୁର୍ କରିବା ପାଇଁ। କ୍ୟାନ୍ସରଟା ଅନ୍ୟ ଡିଜିଜ୍ଠୁ different because it can be cured if detected early। Message ହେଉଛି, cancer you should either prevent, it's good factor। Diabetes you can prevent କରିପାରିବେନି ଆମେ, କିନ୍ତୁ କ୍ୟାନ୍ସର ପ୍ରିଭେଣ୍ଟ କରିହେବ by preventing from tobacco, prevent taking vaccination। ଆଉ ଯଦି ଆର୍ଲି ଆସିଲା, ସର୍ଜରୀ ବା ରେଡ଼ିଓଥେରାପି। ଲେଟ୍ ଆସିଲା, ତାହେଲେ ରେଡ଼ିଓଥେରାପି, କେମୋଥେରାପି।
କେମୋଥେରାପି। ସାର୍, ନିର୍ଦ୍ଦିଷ୍ଟ କିଛି ବୟସ ସୀମା ରହୁଛି କି, ଯେଉଁ ବୟସରେ ଅଧିକ କ୍ୟାନ୍ସର ପୀଡ଼ିତ ହେବାର ଆଶଙ୍କା ଶରୀର ମଧ୍ୟରେ ଥାଏ? ବିଭିନ୍ନ କାରଣ ଘଟିପାରେ। ମେଡ଼ିକାଲ ସାଇନ୍ସ କ'ଣ କହୁଛି ସାର୍ ଏଇ?
40ରୁ 60 ବର୍ଷରେ ଆମ କଣ୍ଟ୍ରିରେ ସବୁଠୁ ବେଶୀ କ୍ୟାନ୍ସର ହୁଏ।
କାହିଁକି?
40 to 60। କାହିଁକି କ୍ୟାନ୍ସର ହେଉଛି ନା 40ରୁ 60 ସେଇ ବୟସ ଯେଉଁଠିକି ଆମେ ଏନଭାୟରନମେଣ୍ଟ ସାଙ୍ଗେ ବେଶୀ ଏକ୍ସପୋଜ୍ ହେଉଛେ। ଗୋଟେ ପିଲାଟା ଜନ୍ମ ହେଲା, ସେ ପିଲାଟା ପାନ ଖାଇବନି। ପାନ ଜାଣିବାକୁ ତ 20 ଦରକାର। ଗୋଟେ ପାନ ଅଛି ବା ସିଗାରେଟ୍ ଅଛି, ତାକୁ ଖାଇଲେ ମୋତେ ଟିକେ, ମୋ ସାଙ୍ଗ ଖାଉଛି ମୁଁ ଖାଇବି, ସିଗାରେଟ୍ ପିଇବି, ବା ସାଙ୍ଗ ପାନ ଖାଉଛି ମୁଁ ପାନ ଖାଇବି, ତା ଅଭ୍ୟାସ ହଉ ହଉ 20 ବର୍ଷ ହେଲାଣି। ତାପରେ 20 ବର୍ଷ ସେ ତମ୍ବାକୁ ଯେତେ ଏକ୍ସପୋଜ୍ ହେଲା, ବା 20 ବର୍ଷରେ ସହରକୁ ଆସିଲା, ଏଇ ଯେଉଁ ଧୂଆଁ ଫୁଆଁ ସବୁ ଚାଲିଛି, ସେଥିରେ ଏକ୍ସପୋଜର୍ ହେଲା। ତେଣୁ ଆଜି ଆପଣ ଗୋଟେ carcinogen, cancer causing agent like tobacco, virus, pollution expose ହେଲେ କାଲି ତ କ୍ୟାନ୍ସର ହେବନି, 15-20 ବର୍ଷ ଲାଗିବ। ତେଣୁ ହଉ ହଉ 10-20 ବର୍ଷ ଲାଗେ। ତେଣୁ ୟୁଜୁଆଲି 40 ଟୁ 60 ଆମ ଏଜ୍ରେ, ଆମ କଣ୍ଟ୍ରିରେ। ବାହାର କଣ୍ଟ୍ରିରେ ୟୁଜୁଆଲି 50 ଟୁ 70, କାରଣ ଆମ କଣ୍ଟ୍ରିରେ ଆଭରେଜ୍ ସର୍ଭାଇଭାଲ୍ ହେଉଛି 70, 69, 70। ବାହାର କଣ୍ଟ୍ରିରେ 80 ଟୁ 85। ତେଣୁ ତାଙ୍କର ଗୋଟେ ଡିକେଡ୍ ଆମଠୁ ବେଶୀ ବଡ଼, କାରଣ ସେମାନେ ବେଶୀ ବଞ୍ଚୁଛନ୍ତି ଆମ ଅପେକ୍ଷା। ତେଣୁ କ୍ୟାନ୍ସର, ଆମେ କହିବା କଥା ଯେ କ୍ୟାନ୍ସରଟା ଏତେ ଡରିବା ଭଳି ବିମାରୀ ନୁହେଁ, ଆମେ ବହୁତ ପ୍ରିଭେଣ୍ଟ କରିପାରିବା।
କିନ୍ତୁ ଚିହ୍ନିବାର ଆବଶ୍ୟକତା ରହିଛି।
ଚିହ୍ନିବାର ଆବଶ୍ୟକତା ଅଛି, ପ୍ରିଭେଣ୍ଟ କରିବାର ଆବଶ୍ୟକତା ଅଛି। ପାନଟାକୁ ପୁରା ବ୍ୟାନ୍ ତ ଆପଣ କ'ଣ ବ୍ୟାନ୍ କରିବେ? ଆମେ ଡେମୋକ୍ରାଟିକ୍ କଣ୍ଟ୍ରି, କେତେ ବ୍ୟାନ୍ କରିବେ? ତେଣୁ ଆମେ ଲୋକମାନଙ୍କୁ ଆପଣଙ୍କ ଥ୍ରୁ ବା ଆମେ ପାଖକୁ ଯିଏ ଆସନ୍ତି, ଯେଉଁମାନେ ସବୁ ଆସନ୍ତି ଏଠୁ, ଆମେ କହୁ ଯେ ପାନଟା କ'ଣ ତୁମକୁ କରୁଛି? ପାନଟା କୌଣସି ସେଇଟା ଗୋଟେ ସ୍ୱାସ୍ଥ୍ୟକାରକ ରୋଗ ନୁହେଁ ବା ଗୋଟେ ନ୍ୟୁଟ୍ରିସିୟସ୍ ପଦାର୍ଥ ନୁହେଁ। ତା ଜାଗାରେ ଆମେ ଯଦି କୋବି ଖାଇବା, ଆଳୁ ଖାଇବା, ପିଆଜ ଖାଇବା ବା ଗ୍ରୀନ୍ ଲିଫି ଭେଜିଟେବଲ୍ ଖାଇବା, ସେଇଟା much more helpful for health.
ଆଜ୍ଞା ଆଜ୍ଞା
In fact, non veg ବେଶୀ ଖାଇଲେ ବି that is also one of the causative agents for cancer.
ଅଧିକ ନନଭେଜ୍ ଖାଇଲେ ବି
ଅଧିକ ନନଭେଜ୍ ଖାଇଲେ, ଯେଉଁମାନେ ସବୁ ମିଟ୍, ଚିକେନ୍ ଫିକେନ୍ ବେଶୀ ଖାଆନ୍ତି, ସେଥିରେ ବହୁତ କ୍ୟାନ୍ସର ହେବାର ଚାନ୍ସ ଅଛି।
କାହିଁକି ସାର୍?
ସେଇଟା କ'ଣ ହୁଏ, ସେଇଟା ଖାଇଲେ, ଯେମିତି ଆମେ ତମ୍ବାକୁ ଖାଇଲେ ମୁଁ କହିଲି 17ଟା କ୍ୟାନ୍ସର ହୁଏ, ମୁହଁର କ୍ୟାନ୍ସର ହେବ, ଟଙ୍ଗର କ୍ୟାନ୍ସର ହେବ, ଥ୍ରୋଟ୍ର କ୍ୟାନ୍ସର ହେବ, ଲଙ୍ଗ କ୍ୟାନ୍ସର ହେବ, ଇସୋଫାଗସ୍ ହେବ। ଯେଉଁମାନେ ସବୁ ବେଶୀ ନନ୍ଭେଜ୍ ଖାଉଛନ୍ତି, ପର୍ଟିକୁଲାରଲି ନର୍ଥ ଇଷ୍ଟରେ ବା ଆମର ମେନଲ୍ୟାଣ୍ଡରେ ଯେଉଁମାନେ ଖାଉଛନ୍ତି, ତାଙ୍କୁ ବେଶୀ କୋଲନ୍ କ୍ୟାନ୍ସର ହୁଏ। କାରଣ ଆମ କୋଲନ୍, ଇଣ୍ଡିଆରେ କୋଲନ୍ କ୍ୟାନ୍ସର ଆମେରିକାଠୁ 1/3। ଆମେରିକାରେ କୋଲନ୍ କ୍ୟାନ୍ସର ବହୁତ ହୁଏ, କାରଣ ସେମାନେ ବେଶୀ ଭେଜିଟେବଲ୍ ବେଶୀ ଖାଆନ୍ତି।
ଆଜ୍ଞା ଆଜ୍ଞା
ତାଙ୍କର କୋଲନ୍ କ୍ୟାନ୍ସର ବହୁତ, ସେମାନେ ମିଟ୍ ସିଟ୍ ବେଶୀ ଖାଆନ୍ତି। ଆମ କଣ୍ଟ୍ରିରେ ଯାହା ହଉ ବୋଧେ ଭେଜିଟେବଲ୍ ବହୁତ ଲୋକ ଖାଆନ୍ତି, ତେଣୁ କୋଲନ୍ କ୍ୟାନ୍ସର ଆମ କମ୍। କିନ୍ତୁ ଯେଉଁମାନେ ବେଶୀ ମିଟ୍ ଆଉ ଚିକେନ୍ ଖାଉଛନ୍ତି, ତାଙ୍କ କୋଲନ୍ କ୍ୟାନ୍ସର ବେଶୀ।
ସାର୍, କ୍ୟାନ୍ସର ପଛରେ ଗୋଟେ ବୟସ ସୀମା କଥା ଆମେ ଆଲୋଚନା କଲେ, ବିଭିନ୍ନ ଦିଗ ଆଲୋଚନା କଲେ, କିଛି ଜେନେଟିକ୍ ଫ୍ୟାକ୍ଟର କାମ କରିପାରେ କି?
ଜେନେଟିକ୍ ଫ୍ୟାକ୍ଟର ମୁଁ କାହିଁ ଏପର୍ଯ୍ୟନ୍ତ କହୁନଥିଲି, କାରଣ ଜେନେଟିକ୍ କଜ୍ ହେଉଛି 7ରୁ 10%। ଜେନେଟିକ୍ ମାନେ ଆନୁବାଂଶିକ ଯାହା କୁହନ୍ତି, ଆମ ବାପା ମା ବା ଜେଜେ ବାପାଙ୍କ ଯଦି ଅଛି ଆମକୁ ହେବ, ତାର ଚାନ୍ସ ମାତ୍ର 7ରୁ 10%, ବହୁତ କମ୍। କେତେଗୁଡ଼ା କ୍ୟାନ୍ସର ଅଛି ଯେଉଁଗୁଡ଼ା ସବୁ ଜେନେଟିକ୍, ଲାଇକ୍ ଆମର ବ୍ରେଷ୍ଟ କ୍ୟାନ୍ସର। ଯଦି ଜଣେ ଲୋକର ବାପା ମା ବା ଆଈ ତାଙ୍କ ଘରେ କ୍ୟାନ୍ସର ଅଛି, ତାର ଚାନ୍ସ ଅଫ୍ ବ୍ରେଷ୍ଟ କ୍ୟାନ୍ସର 3 ଗୁଣା ବଢ଼ିଯିବ।
କାହିଁକି ସାର୍?
କାହିଁକି ନା ସେଠି ଗୋଟେ ଜିନ୍ ଅଛି, ଆପଣ କହିଲେ ନା ଜେନେଟିକ୍, ସେଇଟା ବହୁତ କମ୍, ତେଣୁ ମୁଁ ତାକୁ ବେଶୀ ଗୁରୁତ୍ୱ ଦେବାକୁ ଚାହୁଁନି। ଗୋଟେ BRCA 1 BRCA 2 ଜିନ୍ ଅଛି, ଯେଉଁଟାକି ଫ୍ୟାମିଲିରେ ଯାଏ, ଯାହାର ଜେଜେମା ଅଛି ତା ମାଆକୁ ଆସିଲା, ତାକୁ ଆସିଲା। କିନ୍ତୁ ଯାହାର ଅଛି ସେଇ 7ରୁ 10% ଲୋକ, ସେମାନଙ୍କର ମାମୋଗ୍ରାମ ବେଶୀ କରିବା ଦରକାର। ଏଇ ଯେଉଁ ବର୍ତ୍ତମାନ କନଫରେନ୍ସଟା ହେଉଛି ଏଠି, ଏଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସର କନଫରେନ୍ସ। ବ୍ରେଷ୍ଟ କ୍ୟାନ୍ସରର ଆଜିକାଲି କାହିଁ ଗୁରୁତ୍ୱ ଦିଆହେଉଛି? କାରଣ ମୁଁ ଯେମିତି ଆପଣଙ୍କୁ କହିଲି, ସର୍ଭାଇକାଲ ଲେଡ଼ିଜ୍ମାନଙ୍କର ଦୁଇଟା ବଡ଼ କ୍ୟାନ୍ସର, ଗୋଟେ ହେଲା ବ୍ରେଷ୍ଟ, ଗୋଟେ ହେଲା ସର୍ଭିକ୍ସ। ମୁଁ କହିଲି ଆପଣ ସର୍ଭିକ୍ସ କମିଯାଉଛି, କାରଣ ଭ୍ୟାକ୍ସିନେସନ୍ ଲୋକ ନେଉଛନ୍ତି, ଲୋକଙ୍କର ଜେନାଇଟାଲ ହାଇଜିନ୍ ବଢ଼ି ବଢ଼ି ଚାଲିଛି, ତେଣୁ ବେଟର୍ ହେଇଗଲାଣି।
ସ୍ତନ୍ୟ କର୍କଟକୁ ନେଇ କ'ଣ ଚିତ୍ର ରହୁଛି?
ଅନ୍ୟ ଏ ଯେଉଁ ବ୍ରେଷ୍ଟ କ୍ୟାନ୍ସର ପାଇଁ କ'ଣ ହେଉଛି ନା ବ୍ରେଷ୍ଟ କ୍ୟାନ୍ସର ବଢ଼ି ଚାଲିଛି। କାହିଁ ବଢ଼ି ଚାଲିଛି ନା ଦେଖନ୍ତୁ, ମନେ ଥିବ, ଆମେ ଦେଖିବା ଆମ ବୋଉ ବା ଜେଜେମା କେତେ ବର୍ଷରେ ବାହା ହେଇଥିଲେ? 10ରୁ 15, 16, 17 ଭିତରେ ବାହା ହେଉଥିଲେ। ଆଜିକାଲି 30 ବର୍ଷ ପର୍ଯ୍ୟନ୍ତ ଝିଅମାନେ ବାହା ହେଉନାହାନ୍ତି, କାରଣ ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି। ଏଇଟା one of the main cause of breast cancer, late age of marriage.
ଆଚ୍ଛା, ବିଳମ୍ବରେ ବିବାହ।
ବିଳମ୍ବର ବିବାହ one of the main cause of cancer, main cause of breast cancer. ଦ୍ୱିତୀୟ ହେଲା ବିଳମ୍ବରେ ପ୍ରଥମ ପିଲା ହେବା। ଫାର୍ଷ୍ଟ ଚାଇଲ୍ଡ ଆଗରୁ 18-20 ବର୍ଷ ଭିତରେ ହେଉଥିଲା। ଏବେ ଏତେ 30 ବର୍ଷ ଭାବୁଛନ୍ତି, 35 ବର୍ଷ ପ୍ରଥମ ପିଲା ହେଉଛି, ଦ୍ୱିତୀୟ କଜ୍। ତୃତୀୟ, ଲେଡ଼ିଜ୍ ମାନେ କାମ କରୁଛନ୍ତି, ତାଙ୍କର ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ ସମୟ ନାହିଁ। ବ୍ରେଷ୍ଟ ଫିଡ଼ିଂ, ଭଗବାନ ଯେଉଁ ଜିନିଷ ଦେଇଛନ୍ତି ଆମ ଶରୀର ସବୁ ଗୋଟେ ପର୍ପସ୍ ପାଇଁ ଦେଇଛନ୍ତି। ଆଉ ମାଆର ଯେଉଁ ଦୁଧ, ମାଆର ଯେଉଁ milk is the best for a child. ଯଦି ମଦର ତା ପିଲାକୁ ବ୍ରେଷ୍ଟ ଫିଡ୍ ନ କଲା, ତା ପିଲା ପାଇଁ ତ ଖରାପ ଖରାପ, ପିଲାର ବହୁତ ଇନଫେକ୍ସନ୍ ହେବ। କାରଣ ମଦର୍ସ ମିଲ୍କରେ best maximum amount of antibody ଯାଏ। ପିଲାକୁ ତ ଖରାପ ହେଉଛି ହେଉଛି, ତାକୁ ବି ଖରାପ ହେଉଛି, କାରଣ ସେ ବ୍ରେଷ୍ଟ ଫିଡ଼ିଂ କରୁନି, ତେଣୁ ବ୍ରେଷ୍ଟ କ୍ୟାନ୍ସର ହେବ। ଆଟଲିଷ୍ଟ ଟୁ ଚିଲଡ୍ରେନ୍ ହେବା ଦରକାର। ଆଜିକାଲି ଲୋକ ଯଦି ପିଲା ଯାହାର ହେଉନି, ତାର chance of having breast cancer is much more.
ଏଗୁଡ଼ା ସବୁ ଆଡ଼ଭାନ୍ସଡ ସୋସାଇଟିର ଲକ୍ଷଣ।
ସାର୍, ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିବ, ଏଭଳି ସ୍ଥିତିରେ ଯଦି ଜଣଙ୍କୁ କ୍ୟାନ୍ସର ହେଉଛି ବା ସେ ଆଶଙ୍କା କରୁଛନ୍ତି, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ବା ଛୋଟ ଛୋଟ ସହରରେ ବି ରହୁଛନ୍ତି, ସମସ୍ତେ ଦିଲ୍ଲୀ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବେନି, ସେମାନେ କେମିତି ଡକ୍ଟରଙ୍କୁ ସାକ୍ଷାତ କରିବେ? କ'ଣ ତାଙ୍କ ପାଇଁ ଟ୍ରିଟମେଣ୍ଟ ରହିବା ଆବଶ୍ୟକ? କାହିଁକିନା ଅଙ୍କୋଲୋଜି ଡିପାର୍ଟମେଣ୍ଟ ବି ସବୁଠି ଉପଲବ୍ଧ ନାହିଁ ତୃଣମୂଳ ସ୍ତରରେ। ସେ ଜାଗାରେ ସେମାନେ କାହାକୁ ଯୋଗାଯୋଗ କରିବେ? କେମିତି ଟ୍ରିଟମେଣ୍ଟ ଆରମ୍ଭ କରିବେ?
ମୁଁ ଆପଣଙ୍କୁ କହିଲି ଯେ ଗାଁରେ ବ୍ରେଷ୍ଟ କ୍ୟାନ୍ସର ଇନସିଡେଣ୍ଟ ସବୁଠୁ କମ୍। ପାର୍ସି ଗୋଟେ ଗାଁ ଅଛି, ଯେଉଁଠାରେ ରେଜିଷ୍ଟ୍ରି ଆମର ଅଛି, ସେଠି ଇନସିଡେନ୍ସ ଅଫ୍ ବ୍ରେଷ୍ଟ କ୍ୟାନ୍ସର ହେଉଛି 9 per 1 lakh। ଦିଲ୍ଲୀରେ 40 per 1 lakh। ଗୋଟେ ଗାଁ ଆଉ ସହର ଭିତରେ, କାରଣ ମୁଁ ଏଇ ଦିଲ୍ଲୀ ଆଉ ବାର୍ସି କଥା କାହିଁକି କହିଲି, ଏଠି ରେକର୍ଡ଼ ହେଉଛି, ଇନସିଡେନ୍ସ ରେକର୍ଡ଼ ହେଉଛି 82ରୁ। ତେଣୁ ଏହାର ଫିଗର ଅଛି। ଗାଁରେ ରହିଲେ ବ୍ରେଷ୍ଟ କ୍ୟାନ୍ସରର ଇନସିଡେନ୍ସ ଚାରିଗୁଣା କମ୍, ନମ୍ବର ୱାନ୍। କିନ୍ତୁ ନିଜ ପାଇଁ କ'ଣ କ'ଣ କରିପାରିବେ?
କରିବେ? ସେଇ 9 ଜଣ କରିବେ କ'ଣ?
ଏକ୍ଜାକ୍ଟଲି, ସେଇ 9 ଜଣ କ'ଣ କରିବେ? ଆମେ କହୁ ଯେ after the age of 30 ନିଜର ସ୍ତନକୁ ନିଜେ ଦେଖିବେ ମାସକୁ ଥରେ, କିଛି ସେଠି ଲମ୍ପ ବାହାରିନି ତ। ଦି ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ମଝିରେ, ସପୋଜ କାହାର 1ରେ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ଆରମ୍ଭ ହେଲା, ଆର 1ରେ ପୁଣି ହେବ, 15 day middle of the period ନିଜ ବ୍ରେଷ୍ଟ ଏକ୍ଜାମିନ୍ କରିବେ। ଆଉ 45 ବର୍ଷ ଉପରେ ବର୍ଷକୁ ଥରେ ମାମୋଗ୍ରାଫି କରିବା ଉଚିତ।
ମାମୋଗ୍ରାଫି। ଅନ୍ୟାନ୍ୟ କ୍ୟାନ୍ସର ସାର୍, ଯେଉଁମାନେ ଶିକାର ହେଉଛନ୍ତି, ମୁହଁ କ୍ୟାନ୍ସର କଥା କୁହାଯାଉ, ଲଙ୍ଗସ୍ କଥା କୁହାଯାଉ, ବୋନ୍ କ୍ୟାନ୍ସର କଥା କୁହାଯାଉ, ସେମାନେ କେମିତି ଡାକ୍ତରଙ୍କୁ ସାକ୍ଷାତ କରିବେ? ତାଙ୍କ ପାଇଁ ପ୍ରଥମ ଟ୍ରିଟମେଣ୍ଟ କ'ଣ ରହିବା ଦରକାର ଯେତେବେଳେ ତୃଣମୂଳ ସ୍ତରରେ ସେମାନେ ରହୁଛନ୍ତି?
Again coming back, prevention is better than cure। ଯେଉଁମାନେ ମୁହଁରେ କ୍ୟାନ୍ସର ଯାହାର ହେଉଛି, ଆପଣ ଦେଖିବେ 95% ତମ୍ବାକୁ ଖାଉଛନ୍ତି। ତମ୍ବାକୁ ନ ଖାଇଲେ ମୁହଁରେ କ୍ୟାନ୍ସର ହେବନି। ଆଉ ଯାହାର ଯେ ତମ୍ବାକୁ ଖାଉଛି, ସେ ତା ମୁହଁକୁ ଦେଖିବାର ଅଛି। ଆଉ ଯଦି ଗୋଟେ ହ୍ୱାଇଟ୍ ପ୍ଲାକ୍ ଆସିଲା, ଡାକ୍ତରକୁ ଦେଖିବାର ଅଛି।
ଓକେ ସାର୍, ଆପଣ ତ ଦିଲ୍ଲୀରେ ରହୁଛନ୍ତି, ଅନେକ ଜଟିଳ ମାନେ ଅନେକ ରୋଗୀଙ୍କୁ ଶେଷ ମୁହୂର୍ତ୍ତରେ ବି ଆପଣ ଆପଣଙ୍କ ପାଖକୁ ଆସୁଥିବେ। କିନ୍ତୁ ଯେତେବେଳେ ଓଡ଼ିଶାର କଥା ଆସୁଛି, ଯେ ଆଜି ଆପଣ ଆଲୋଚନା ଚକ୍ରରେ ସାମିଲ ହେଉଛନ୍ତି, ଓଡ଼ିଶାରେ କ୍ୟାନ୍ସର ରୋଗର ପୁରା ମୁକାବିଲା ପାଇଁ, 100% ମୁକାବିଲା ପାଇଁ କେତେ ସୁଯୋଗ ରହିଛି, କେତେ ସୁବିଧା ଉପଲବ୍ଧ ଅଛି?
ଏଠି ସବୁ ଜିନିଷ ଅଛି। ଗାଁ ଗହଳିରେ ବେଶୀ ନାହିଁ, କିନ୍ତୁ ସହରରେ ଅଛି। ଭୁବନେଶ୍ୱରରେ ସବୁ ଫ୍ୟାସିଲିଟି ଅଛି। ଆଜି ଏମ୍ସର ଫ୍ୟାସିଲିଟି ଅଛି, ଆମର ଏଠି ଆଚାର୍ଯ୍ୟ ହରିର ଫ୍ୟାସିଲିଟି ଅଛି, ଆମର HCG Panda କ୍ୟୁରିର ଅଛି ଫ୍ୟାସିଲିଟି। କିନ୍ତୁ ଗାଁ ଗହଳିରେ ଏତେ ନାହିଁ। କିନ୍ତୁ ଗାଁ ଗହଳିରୁ ଯଦି ଲୋକ କିଏ ଜାଣିଲେ ଏଇସବୁ ଜିନିଷ ହେଲା, ବ୍ଲିଡ଼ିଂ ହେଲା, ଗୋଟେ ବଡ଼ ଗ୍ରୋଥ୍ ହେଲା, ବା କୌଣସି ଲୋକର ଗୋଟେ ଝାଡ଼ା ହେଉଛି ମାସେ ହେଲା ବନ୍ଦ ହେଉନି, କାଶ ହେଉଛି ମାସେ ହେଲା ବନ୍ଦ ହେଉନି, ତମେ ଟିକେ ଲଙ୍ଗ କ୍ୟାନ୍ସର ହେବ ବା କୋଲନ୍ କ୍ୟାନ୍ସର ହେବ, ତାହେଲେ ସେମାନେ ସହରକୁ ଆସିବା ଦରକାର ଅଛି। କିନ୍ତୁ again coming back, prevention always better than cure। Vegetarianism, less of ମାନେ no tobacco। Tobacco any amount is bad। ତମ୍ବାକୁ ଖାଇବା ବିଲକୁଲ ଅନୁଚିତ।
ଓକେ, ଏସବୁ ଭିତରେ ସାର୍, ଯଦି ମୋ ଶେଷ ପ୍ରଶ୍ନ ରହିବ, କ୍ୟାନ୍ସର ରୋଗୀଙ୍କ ପାଇଁ ମେଡ଼ିସିନର ଆବଶ୍ୟକତା କେତେ ଥାଏ ଏବଂ କେମୋଥେରାପି କଥା କୁହାଯାଉ ବା ସର୍ଜରୀ କଥା କୁହାଯାଉ, ଏହାର ଆବଶ୍ୟକତା କେତେ ଦେଖ?
ଯଦି ଆର୍ଲି ଷ୍ଟେଜ୍ ଥାଏ, ତାହେଲେ ମେଡ଼ିସିନ ଆବଶ୍ୟକତା ନାହିଁ, ଖାଲି ସର୍ଜରୀ ବା ରେଡ଼ିଓଥେରାପିରେ କ୍ୟୁର୍ ହେଇଯିବ। କିନ୍ତୁ ଯଦି ବଢ଼ିଗଲା, ବଢ଼ିଗଲା ମାନେ ମୋ ଏଠି କ୍ୟାନ୍ସରଟା ହେଇଛି, ସେ ଛାତି ବା ପେଟକୁ ଚାଲି ଆସିଲାଣି, ତାମାନେ ତାକୁ ଏମିତି ଗୋଟେ ଜିନିଷ ଦେବାକୁ ପଡ଼ିବ ଯେଉଁଟା ପୁରା ଶରୀରରେ ଯିବ। ତେଣୁ କେମୋଥେରାପି ଦିଆହେବ, ତା ବାଳ ପଡ଼ିବ, ତା ହିମୋଗ୍ଲୋବିନ୍ କମ୍ ହେବ। ତେଣୁ କେମୋଥେରାପି ଆଡ଼ଭାନ୍ସ କ୍ୟାନ୍ସରରେ ବେଶୀ ଦରକାର, ଆଉ କେମୋଥେରାପିରେ ସାଇଡ଼୍ ଏଫେକ୍ଟ ବେଶୀ ହେବ। ତେଣୁ ପ୍ରିଭେନ୍ସନ୍ ହେଉଛି କି ଟୁ କ୍ୟୁର୍, ପ୍ରିଭେନ୍ସନ୍ ହେଉଛି କି ଟୁ ସକ୍ସେସ୍। ଯେଉଁଟା ଡାଇବେଟିସ୍ରେ ଆପଣ ପ୍ରିଭେଣ୍ଟ କରିପାରିବେନି। ଡାଇବେଟିସ୍ ଆପଣଙ୍କୁ ମୋତେ ହେବ କି ନାହିଁ ଆମେ ଜାଣିନେ। ଲୋକ କହନ୍ତି ଯେ genetic is also cause of diabetes, କିନ୍ତୁ ସବୁ ବାପା ମାଆଙ୍କର ଯାହାର ତାଙ୍କ ସମସ୍ତଙ୍କୁ ହେଉନି, ବା ଯାହାକୁ କହୁଛି ସବୁ ବାପାଙ୍କ ନାହିଁ। ତେଣୁ କ୍ୟାନ୍ସର ଏଇସବୁ କେତେଗୁଡ଼ା ଜିନିଷ ଜାଣିଲେ ପ୍ରଥମେ ପ୍ରିଭେଣ୍ଟ କରିବେ। ଦ୍ୱିତୀୟ ହେଲା ପ୍ରିଭେଣ୍ଟ କେମିତି କରିବେ? ତମ୍ବାକୁ ବିଲକୁଲ ଖାଇବେନି, ଇନଫେକ୍ସନ୍ ଆଭଏଡ଼ କରିବେ, ଆଉ ଯଦି 9 to 26 year ଝିଅ, ତାକୁ ଭ୍ୟାକ୍ସିନେସନ୍ ଦେବେ। ଆଉ ଯଦି ଆର୍ଲି ଆପଣ ଖାଇଲେ, ପାନ ଖାଇଲେ, ତମ୍ବାକୁ ଖାଇଲେ, ତାହେଲେ ମୁହଁଟାକୁ ଦେଖିବେ, ଜଲ୍ଦି ହେଲେ ଆସିବେ। ଯେଉଁମାନେ ସବୁ ଲେଡ଼ିଜ୍, ବ୍ରେଷ୍ଟ ନିଜେ ଏକ୍ଜାମିନ୍ କରିବେ, ଆଉ 45 ବର୍ଷ ପରେ ଗୋଟେ ମାମୋଗ୍ରାମ କରିବେ ବା ସହରକୁ ଆସି ଦେଖିବେ।
ନିହାତି ଭାବରେ ଆଶା କରିବା, କ୍ୟାନ୍ସର ବିରୋଧରେ ଯେତେବେଳେ ପୁରା ଲଢ଼େଇ ଚାଲିଛି, ସଚେତନତା ମଧ୍ୟ ସମାନ ଭାବରେ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆମକୁ ସମୟ ଦେଇଥିବା ଯୋଗୁଁ ଏବଂ ଓଡ଼ିଶାର ଦର୍ଶକମାନଙ୍କୁ କ୍ୟାନ୍ସର ଭଳି ଏକ ଜଟିଳ ଏବଂ ଭୟଙ୍କର ରୋଗ ଯାହା ନାଁ ଶୁଣି ଲୋକଙ୍କ ଭିତରେ ଭୟ ହୁଏ, ସେ ସମ୍ପର୍କରେ କେମିତି ସଚେତନ ରହିବେ, କ'ଣ ପ୍ରତିକାର ରହିଛି, କ'ଣ ଚିକିତ୍ସା ରହିଛି, ଅବଗତ କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।